ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ମୁଁ ଆଣିଛି ଗୋଟେ ଫ୍ରେଶ୍ ବ୍ଲଗ୍, ତ କହିହେବନି। ଯାଇଥିଲି ମୁଁ ମାମୁଁ ଘର ଗାଁରେ ଜିଲୁଣ୍ଡିରେ, I mean Bhanjanagar ଜିଲୁଣ୍ଡିରେ ଦଣ୍ଡ ନାଚ କେମିତି ହେଇଥିଲା ଆଉ କେମିତି ମୁଁ କେବେ ଦେଖିନଥିଲି। ଆଉ ସେତେବେଳେ ମୋ ପାଖରେ ଭିଡ଼ିଓ ହିଁ ନଥିଲା, ମୋବାଇଲ ହିଁ ନଥିଲା, ମାନେ ଚାର୍ଜ ହିଁ ନଥିଲା। ତ ମୁଁ କେମିତି ଭିଡ଼ିଓ ଆଣିକି ଭିଡ଼ିଓ ପକେଇଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ।
ଏଇଠି ଆପଣମାନେ ଦେଖୁଥିବେ, ମା ଆସିବା ଆଉ ଯୋଉ ଭେଟ କାଳିକା ନାଚ ହୁଏ ନା, ଏମିତି ହିଁ ହୁଏ। ଯାହାର ମାନସିକ ଥାଏ ସେ ସେମିତି କରନ୍ତି। ତାଙ୍କ ଘର ପରିବାର ଗୁହାରିଆ ପଡ଼ନ୍ତି, ସେଇଠି ବୁଲନ୍ତି, ଅଧଘଣ୍ଟାରେ ନାଚ ହୁଏ, ଏମିତି ହୁଏ। ତ ଦେଖୁଥିବେ ଆଗକୁ ଯାହାର ମାନେ ଲାଞ୍ଚୁଆ ଦେହ କୁହନ୍ତି, ଗଞ୍ଜାମ ପଟେ ଲାଞ୍ଚୁଆ ଦେହ ଥାଏ ନା, ମା ତାଙ୍କ ଦେହକୁ ଆସିଥାନ୍ତି। ତ ସେଇଟା ହିଁ ହେଲା ଆମ ସାହିରେ ଜଣ ମାନେ ସ୍ତ୍ରୀ ଲୋକର ଲାଞ୍ଚୁଆ ଦେହ ଥିଲା, ତ ପଳେଇ ଆସିଲେ। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ସାଇଡ଼କୁ ଠିଆ ହେଇଥିଲେ ଆଉ ତୁ ବଜା ମୁଁ ନାଚିବି ବୋଲି କହୁଥିଲେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଲା।
ଏଇଠି ଦେଖୁଥିବେ ମୋ ମୋବାଇଲ ଚାର୍ଜ ହେଇଯାଇଛି, ଯେହେତୁ ଭୋର 4ଟାରେ ମା ବୁଲିବାକୁ ଆସିଛନ୍ତି। ତ ଏଇଟା ସବୁ ବର୍ଷ ହୁଏ। ତ ମାନେ ଆମ ଅଜା ଆଈ ଥିଲାବେଳକୁ ଏମିତି ରୀତିନୀତି ଯାହା ଥିଲା, ଏବେ ମାମୁଁ ବି ତାହା କରୁଛନ୍ତି। ତ ଦେଖୁଥିବେ ଏଇଠି ମୁଆଁ ବଢ଼ା ହେଇଛି ଆଉ ସମସ୍ତେ ଗୁହାରିଆ ପଡ଼ୁଛନ୍ତି। ଗୁହାରିଆ ମାନେ ଗଞ୍ଜାମ ପଟେ ତ ଆପଣମାନେ ଯିଏ ବି ଗଞ୍ଜାମ ପଟେ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ଆଶା କରୁଛି ଆପଣମାନେ ତ ଆସିକି ତ ଆଉ ଦେଖିପାରିବେନି, ନିହାତି ଭିଡ଼ିଓ ଦେଖିକି ଖୁସି ହେବେ ଆଉ ମାଙ୍କୁ ଡାକିବେ, ଜୟ ମା କାଳୀ ବୋଲି ନିହାତି ଭାବେ କମେଣ୍ଟ କରିବେ।
ତିନି ମୁଠା କହିଥିଲା, 290 3 ମୁଠା ବୋଲେ କହିଲା।
ଲୁଣ ମାରିବ।
କହିଦିଅ ହବ।
ତାକୁ ମାରିଲା, ନାଚିଲା ବେଳକୁ ମାରିଥାନ୍ତା କଣ?
ଏ ଟୁନା, ଏ ଟୁନା, ଏ ଟୁନା, ଟୁନା,
ଯା ଯା
ଏ ଟୁନା।
ମାରିଲେନି, ପଳେଇଲେ ରେ। ଯା ଯା ଯା। ମାରିଲେ କେତେବେଳେ?
ନାଇଁ, ମାରିନାହାନ୍ତି।
ମାରିନାହାନ୍ତି। ତାଙ୍କର ସିଆଡ଼େ ମାରିଲେ, ଦି ଜାଗାରେ ମାରିବା କଥା। ଆଇଲେ ଆଇଲେ।
ଦେଖୁଥିବେ ଆମ ଝିଲୁଣ୍ଡିର ଦଣ୍ଡ ନାଚ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିବେ। ଆଉ ଯେହେତୁ ପଳଉଥିଲେ, ଝୁଣା ଦିଆ ହେଇନଥିଲା, ତ ମାମୁଁ ଯାଇକି ଡାକିକି ଆଣିଲେ। ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।